ଟ୍ରାଫିକ ମଝିରେ ମଦ ବାର...ଗାଡ଼ି ଗଡୁଥିବ, ମଦ ପିଉଥିବ, କାର ଉପରେ ଚାଲିଛି ଖୋଲା ବାର୍। ଉତ୍ପାତିଆ ମଦୁଆଙ୍କୁ ଆପଣ ଦେଖିଥିବେ, କିଏ କାର ଭିତରେ ବସି ମଦ ପିଇଥାନ୍ତି ତ ଆଉ କିଏ କାର ଚଲାଉଥିବା ବେଳେ ମଦ ପିଇଥାନ୍ତି। ହେଲେ ଆପଣ କେବେ ଦେଖିଛନ୍ତି ଚଳନ୍ତା କାର ରୁଫ୍ରେ ବସି ମଦ ପିଇବା? ଯଦି ଦେଖିନାହାନ୍ତି ତାହେଲେ 15 ସେକେଣ୍ଡର ଭିଡ଼ିଓକୁ ଥରେ ଦେଖନ୍ତୁ, କିପରି ଜଣେ ବ୍ୟକ୍ତି କାରର ରୁଫ୍ ଉପରେ ବସି ଗୋଟିଏ ହାତରେ ମଦ ବୋତଲ ଆଉ ଗୋଟିଏ ହାତରେ ଗ୍ଲାସ୍, ପାଖରେ ଥୁଆ ହେଇଛି ପାଣି ବୋତଲ ସାଙ୍ଗକୁ ଗୋଟିଏ ପ୍ଲେଟ୍ ଚାଖଣା। ବାସ୍, କାର ଉପରେ ବସିଲେ, ମଦ ଢାଳି ପିଇଲେ। ଏପରି ଏକ ମଦୁଆଙ୍କୁ ଦେଖିବାକୁ ମିଳିଛି ହରିୟାଣାର ଗୁରୁଗାଁव ଅଞ୍ଚଳରେ। ବ୍ୟକ୍ତି ଜଣକ ବିନା ଭୟରେ କାର ଉପରେ ମଦ ବାର ଖୋଲିଛନ୍ତି, ଆଉ ତାଙ୍କୁ ସହାୟତା କରୁଛନ୍ତି କାର ଭିତରେ ବସିଥିବା ଆଉ ଜଣେ ବ୍ୟକ୍ତି। କାରଟି ଯେଉଁ ସମୟରେ ଟ୍ରାଫିକ ସିଗ୍ନାଲରେ ଅଟକିଥିଲା, ସେହି ସମୟରେ କାରରେ ବସିଥିବା ଜଣେ ବ୍ୟକ୍ତି ତାଙ୍କୁ ଏକ ଗ୍ଲାସ୍ ଦେଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ପରେ ୟୁଜର୍ସଙ୍କୁ ଘାଇଲା କରୁଛି। କିଏ ଭିଡ଼ିଓକୁ ଦେଖି ମଦୁଆଙ୍କ ସୀମା ପାର ବୋଲି କହୁଥିବା ବେଳେ ଆଉ କିଏ ବ୍ୟକ୍ତିଙ୍କୁ ଜେଲ୍ ପଠାଯିବା ଦରକାର ବୋଲି କହୁଛନ୍ତି। ତେବେ ଆପଣ ଏହି ଭିଡ଼ିଓକୁ ଦେଖିଲା ପରେ ଯାହା ଭାବୁଥିବେ, ବୋଧହୁଏ ଆମେ ବି ସିଆ ଭାବୁଛୁ। ହେଉଛି କାରୋବାର ନୁହେଁ, ବରଂ ମଦୁଆଙ୍କ କାରବାର। Bureau report, Odisha Reporter.